କୋରାପୁଟ ଜିଲ୍ଲା ଜୟପୁରଠାରେ ମା ଘର ସୁରକ୍ଷା ସେନାର ରାଜ୍ୟ ଉପସଭାନେତ୍ରୀ ବିଷ୍ଣୁପ୍ରିୟା ସାହୁଙ୍କ ଅଧ୍ୟକ୍ଷତାରେ ଏକ ନବବିବାହିତ ଦମ୍ପତିଙ୍କ ମଧ୍ୟରେ ଥିବା ପାରିବାରିକ ବିବାଦର ଆପୋଷ ସମାଧାନ ସମ୍ପନ୍ନ ହୋଇଛି। ସୂଚନା ଅନୁସାରେ, କୋରାପୁଟସ୍ଥିତ କହଇପୁଟ ନିବାସୀ ତାରାପଦ ବିଶ୍ୱାସଙ୍କ ପୁଅ ତୁଷାର ବିଶ୍ୱାସ ଏବଂ ମାଲକାନଗିରି ନିବାସୀ ନାରାୟଣ ଦାସଙ୍କ ଝିଅ ସୁଖମଣି ଦାସ ବିବାହ କରିଥିଲେ। କୌଣସି କାରଣବଶତଃ ଉଭୟ ପତି ପତ୍ନୀଙ୍କ ମଧ୍ୟରେ ମତାନ୍ତର ହୋଇ ପତ୍ନୀ ସୁଖମଣି ନିଜ ବାପ ଘର ମାଲକାନଗିରି ଚାଲିଯାଇଥିଲେ। ଏନେଇ ତୁଷାର ବିଶ୍ୱାସ ସମାଜସେବୀ ତଥା ମା ଘର ସୁରକ୍ଷା ସେନା ରାଜ୍ୟ ଉପସଭାନେତ୍ରୀଙ୍କୁ ହସ୍ତକ୍ଷେପ କରି ଆପୋଷ ସମାଧାନ କରିବା ନିମନ୍ତେ ଲିଖିତ ଅନୁରୋଧ କରିଥିଲେ। ଆଜି ଶ୍ରୀମତୀ ସାହୁ ଉଭୟ ପକ୍ଷକୁ ଜୟପୁରସ୍ଥିତ ନିଜ ବାସଭବନକୁ ଡାକି ପତି ପତ୍ନୀଙ୍କ ମଧ୍ୟରେ ଥିବା କଲହକୁ ଦୂର କରିଥିଲେ ଏବଂ ସମାଜସେବୀ ସୁମିତ୍ରା ନାୟକ, ସମାଜସେବୀ ମୁକ୍ତା ସମରଥ, ଜିଲ୍ଲା ଉପଦେଷ୍ଟା ସନ୍ତୋଷ ପାତ୍ର, ଯୁବ ହିନ୍ଦୁ ମହାସଂଘ ରାଜ୍ୟ କାର୍ଯ୍ୟକାରୀ ସଭାପତି ଉଦିତ ସାହୁ, ପୁଅର ବାପା, ମା, ବଡ଼ ଭଉଣୀ, ଝିଅର ମାଙ୍କ ଉପସ୍ଥିତିରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ କରି ଉଭୟ ପରିବାର କିପରି ମିଳିମିଶି ଚଳିବେ ସେ ସମ୍ପର୍କରେ ବୁଝାଇଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍। ଆମ ତର୍ଜମା ନ୍ୟୁଜ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।